ହୋଟେଲ ଓ ଫାଷ୍ଟଫୁଡ ଦୋକାନରେ ଚଢ଼ାଉ ହୋଇଛି ଆଉ କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ଇଏ ଚଢ଼ାଉ କରାଯାଇଛି। କାହିଁକି ନା ଆମେ ଦେଖିଛୁ ଯେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଏଭଳିଆ ସମୟରେ କଳାବଜାରୀକୁ ରୋକାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆକ୍ସନ ହଉ। ତେଣୁ ଦେଖୁଛୁ ଆମେ ସବୁ ଜିଲ୍ଲାପାଳଙ୍କୁ ଏନେଇକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ କଳାବଜାରୀ ଯେଉଁମାନେ କରୁଛନ୍ତି ଘନ ଘନ ଚଢ଼ାଉ କରାଯାଉ, ତାଙ୍କ ବିରୋଧରେ ଆକ୍ସନ ନିଆଯାଉ। ଆଉ ଏହାରି ଭିତରେ ବର୍ତ୍ତମାନ ମାଲକାନଗିରିରେ ଚଢ଼ାଉ ହୋଇଛି ଆଉ 30ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି।
ହଁ, ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଟାଉନର ବିଭିନ୍ନ ଜାଗା ଚେକିଂ କଲୁ। ଚେକିଂରୁ ଜଣାପଡ଼ିଲା ଯେ କେତେକ ଯେଉଁ ହୋଟେଲ ଗୁଡ଼ାକ ସେମାନେ ତାଙ୍କର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଦଳରେ ସେମାନେ ଡୋମେଷ୍ଟିକ୍ ସିଲିଣ୍ଡର ଗୁଡ଼ାକ ୟୁଜ୍ କରୁଛନ୍ତି, ଯେଉଁଟାକି ନିୟମ ଅନୁଯାୟୀ ବିରୋଧୀ। ତେଣୁ ଆଜି ପ୍ରାୟ 30ଟି ଗୋଟି ଆମର ବିଭିନ୍ନ କମ୍ପାନୀର ଡୋମେଷ୍ଟିକ୍ ସିଲିଣ୍ଡର ଆମେ ଜବତ କରିଛୁ ଆଜି।
ମାଲକାନଗିରି ଜିଲ୍ଲାର ଆମର ଯେଉଁ ଖାଦ୍ୟ ଯୋଗାଣ ବିଭାଗରେ ଯେଉଁ ମିଳିତ ଭାବରେ ଆମର ଚଢ଼ଉ କରାଯାଇଥିଲା, ଯେଉଁଥିରେ କି ଆମର ସପ୍ଲାଏ ଡିପାର୍ଟମେଣ୍ଟ, ତାପରେ ଆମର ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ବି ଏନଫୋର୍ସମେଣ୍ଟ ଏକା ସାଙ୍ଗରେ ମିଳିତ ଭାବରେ ରେଡ୍ କରାଯାଇଥିଲା ଏବଂ ବହୁତ ଗୁଡ଼ାଏ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ତେବେ ଇଏ ମାଲକାନଗିରିର କଳାବଜାର ଇଏ ଶୁଣୁଥିଲେ ଯେ କେମିତି 30ଟି ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଜବତ କରାଯାଇଛି। ଆଉ ଆମେ ଟିକିଏ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲୁ କେମିତି ଆଉ ଏକ ଜାଗାରୁ 55ଟି ଗ୍ୟାସ୍ ସିଲିଣ୍ଡର ଜବତ ହେଇଥିଲା। ତ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି, କାହିଁକିନା ଏନେଇକି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ବୈଠକ କରିଥିଲେ ଆଉ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ବର୍ତ୍ତମାନ ଚଢ଼ାଉ ଜୋରଦାର କରାଯାଉ, କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖାଯାଉ ଆଉ ଯେଉଁଠି ଧରା ପଡ଼ିବେ କଡ଼ା ଆକ୍ସନ ନିଆଯାଉ। ତ ତାର ଭିତରେ ବର୍ତ୍ତମାନ ଯୋଗାଣ ବିଭାଗ ଚଢ଼ାଉ ଚାରିଆଡ଼େ ସାରା ରାଜ୍ୟରେ ବର୍ତ୍ତମାନ ଜୋରଦାର କରାଯାଉଛି। ଆଉ ଯୁଦ୍ଧ ସଙ୍କଟ ଭିତରେ ଯେଉଁଠି ବି ଖବର ଆସୁଛି କଳାବଜାରୀ ହେଉଛି ବୋଲି ତୁରନ୍ତ ତାଙ୍କ ଉପରେ ଚଢ଼ାଉ କରି ଆକ୍ସନ ନିଆଯାଉଛି। ତାର ଭିତରେ ଆମେ ଦେଖୁଥିଲୁ ଯେ ମାଲକାନଗିରି ସଦର ମହକୁମାରେ ବିଭିନ୍ନ ହୋଟେଲ ଆଉ ଫାଷ୍ଟଫୁଡ ଦୋକାନରେ ଚଢ଼ାଉ ହୋଇଥିଲା ଆଉ 30ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି।